ମଶାଣି ଏହି ଶବ୍ଦଟି ଶୁଣିଲେ ମନରେ ଟିକିଏ ଭୟ ସୃଷ୍ଟି ହୋଇଥାଏ। ଏଠାରେ କେବଳ ମୃତ୍ୟୁ ଲୋକଙ୍କ ଶବଦାହ କରାଯାଉଥିବାରୁ ଏଭଳି ସ୍ଥାନକୁ କେହି ବି ଯାଇନଥାନ୍ତି। ଆଉ ଯେଉଁଥିପାଇଁ ଏହି ସ୍ଥାନ ଅଳିଆ ଆବର୍ଜନା ଓ ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇଯାଇଥାଏ। ଲୋକେ ଏଠାକୁ ଆସନ୍ତି, ଦାହ ସଂସ୍କାର କରି ଚାଲିଯାଆନ୍ତି ଆଉ ଛାଡ଼ି ଦିଅନ୍ତି ସବୁ ଅଳିଆ ଆବର୍ଜନା ଆଉ ଅର୍ଦ୍ଧଦଗ୍ଧ ଶରୀରର ଅଙ୍ଗ ଏବଂ ଦରପୋଡ଼ା କାଠ। କାମ ସରିଗଲା ପରେ କାହା ନଜର ପଡ଼ିନଥାଏ ଶ୍ମଶାନ ଉପରେ। ଆଉ ଏଭଳି ପରିବେଶରେ ମଶାଣି ସଫା କରିବାକୁ ଆଗେଇ ଆସିଛନ୍ତି ବିଧାୟକ। ଶ୍ମଶାନରେ ବିଧାୟକ ହାତରେ କୋଦାଳ ଓ ଝାଡୁ ଏବଂ ଦେହରେ ଆକାଶୀ ରଙ୍ଗର ଟି ସାର୍ଟ ଓ କଳା ରଙ୍ଗର ଟ୍ରାଉଜର। ମଶାଣି ସଫା କରୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀର ବିଧାୟକ ଭବାନୀ ଶଙ୍କର ଭୋଇ। ରବିବାର ଟିକିଏ ଫାଙ୍କା ସମୟ ହୋଇଥିବାରୁ ଶ୍ମଶାନକୁ ନୂଆ ରୂପ ଦେବାରେ ଲାଗି ପଡ଼ିଛନ୍ତି ବିଧାୟକ ଓ ତାଙ୍କ ସହଯୋଗୀ। ସକାଳୁ ସକାଳୁ ସୁନ୍ଦରଗଡ଼ ରାଣୀବଗିଚା ବାଇପାସ୍ ନିକଟରେ ଥିବା ସ୍ୱର୍ଗଦ୍ୱାରରେ ପହଞ୍ଚି ସେଠାରେ ସଫେଇ କାର୍ଯ୍ୟ କରି ନିଜର ମହନୀୟତା ଦର୍ଶାଇଛନ୍ତି ବିଧାୟକ। ଆଉ ଏହି ସଫେଇ ଅଭିଯାନ ପରେ ସହରବାସୀ ଏବଂ ପୌରପାଳିକା ସଚେତନ ହୋଇ ସ୍ୱର୍ଗଦ୍ୱାରର ସଫେଇ ପ୍ରତି ଦୃଷ୍ଟି ଦେବେ ବୋଲି ବିଧାୟକ ଆଶା ରଖିଛନ୍ତି ଏବଂ ଏହି ସ୍ୱର୍ଗଦ୍ୱାରକୁ ଉନ୍ନତି କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, ବିଧାୟକ ହେବ ତ ଏମିତି। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।